ଆଳୁ ସମସ୍ୟା ଏବେ ବି ଓଡ଼ିଶାରେ ଲାଗି ରହିଛି। ଆଳୁ ସମସ୍ୟା ସମାଧାନ କରିବାରେ ସରକାର ବିଫଳ ହୋଇଛନ୍ତି ଏବଂ ଆଜି ମୁଁ ମଧ୍ୟ ନିଜେ ଭୁବନେଶ୍ୱର ହୋଲସେଲ୍ ମାର୍କେଟ, କାଲି ମଧ୍ୟ ଗତକାଲି ମୁଁ ମଧ୍ୟ ଆମ ଏରିଆରୁ ଆସିଲି, ଏରିଆରୁ ମଧ୍ୟ ବୁଝିଲି ବିଭିନ୍ନ ଗୋଟେ ଆଶ୍ଚର୍ଯ୍ୟ ରକମ କଥା ହେଲା। ମୁଁ ମାନେ ଆଜି ହେଲା କିବାରେ, ଆଜି ହେଲା ବୁଧବାର, ମୁଁ ସୋମବାର ଦିନ ହାଟକୁ ଯାଇଥିଲି। ସୋମବାର ଦିନ ଗୋଟେ ହାଟକୁ ଯାଇଥିଲି, ସୋମବାର ଦିନ ହାଟରେ ଆଳୁ ମାର୍କେଟରେ ନଥିଲା। ଆଚ୍ଛା, ମୁଁ ପଚାରିଲି ସେ ବେପାରୀଙ୍କ ଆଳୁ କାହିଁକିନା ଆଳୁ ଭାଇ 5 ଦିନ ଭିତରେ ଆଳୁ ଆଉ ଆସିବାର ନାହିଁ। ସେ କଥାଟା ତଦନ୍ତ ପାଇଁ ମୁଁ ମଧ୍ୟ ଆଜି ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ମଧ୍ୟ ମୁଁ ବିଭିନ୍ନ ଜାଗାକୁ ଗଲି, ଦେଖିଲି ବାସ୍ତବରେ ମଧ୍ୟ ଆଳୁ ଷ୍ଟକ୍ ନାହିଁ। ତେଣୁ ସରକାର ଯେଉଁ ବାହାସ୍ଫୋଟ ମାରୁଥିଲେ ଆମେ ପଶ୍ଚିମବଙ୍ଗରୁ ଆଳୁ ଆଣିବୁ, ନହେଲେ ପଶ୍ଚିମବଙ୍ଗରୁ ଆଳୁ ନହେଲେ ଆମେ ୟୁପିରୁ ଆଳୁ ଆଣିବୁ, ସେ ଆଳୁ ଯୋଗାଇ ଦେବାରେ ରାଜ୍ୟବାସୀଙ୍କୁ ସରକାର ବିଫଳ ହୋଇଛନ୍ତି। ଆଳୁ ସମସ୍ୟା ଏବେ ବି ଓଡ଼ିଶାରେ ଲାଗି ରହିଛି। ଆଳୁ ସମସ୍ୟା ସମାଧାନ କରିବାରେ ସରକାର ବିଫଳ ହୋଇଛନ୍ତି ଏବଂ ଆଜି ମୁଁ ମଧ୍ୟ ନିଜେ ଭୁବନେଶ୍ୱର ହୋଲସେଲ୍ ମାର୍କେଟ, କାଲି ମଧ୍ୟ ଗତକାଲି ମୁଁ ମଧ୍ୟ ଆମ ଏରିଆରୁ ଆସିଲି, ଏରିଆରୁ ମଧ୍ୟ ବୁଝିଲି ବିଭିନ୍ନ ଗୋଟେ ଆଶ୍ଚର୍ଯ୍ୟ ରକମ କଥା ହେଲା। ମୁଁ ମାନେ ଆଜି ହେଲା କିବାରେ, ଆଜି ହେଲା ବୁଧବାର, ମୁଁ ସୋମବାର ଦିନ ହାଟକୁ ଯାଇଥିଲି। ସୋମବାର ଦିନ ଗୋଟେ ହାଟକୁ ଯାଇଥିଲି, ସୋମବାର ଦିନ ହାଟରେ ଆଳୁ ମାର୍କେଟରେ ନଥିଲା। ଆଚ୍ଛା, ମୁଁ ପଚାରିଲି ସେ ବେପାରୀଙ୍କ ଆଳୁ କାହିଁକିନା ଆଳୁ ଭାଇ 5 ଦିନ ଭିତରେ ଆଳୁ ଆଉ ଆସିବାର ନାହିଁ। ସେ କଥାଟା ତଦନ୍ତ ପାଇଁ ମୁଁ ମଧ୍ୟ ଆଜି ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ମଧ୍ୟ ମୁଁ ବିଭିନ୍ନ ଜାଗାକୁ ଗଲି, ଦେଖିଲି ବାସ୍ତବରେ ମଧ୍ୟ ଆଳୁ ଷ୍ଟକ୍ ନାହିଁ। ତେଣୁ ସରକାର ଯେଉଁ ବାହାସ୍ଫୋଟ ମାରୁଥିଲେ ଆମେ ପଶ୍ଚିମବଙ୍ଗରୁ ଆଳୁ ଆଣିବୁ, ନହେଲେ ପଶ୍ଚିମବଙ୍ଗରୁ ଆଳୁ ନହେଲେ ଆମେ ୟୁପିରୁ ଆଳୁ ଆଣିବୁ, ସେ ଆଳୁ ଯୋଗାଇ ଦେବାରେ ରାଜ୍ୟବାସୀଙ୍କୁ ସରକାର ବିଫଳ ହୋଇଛନ୍ତି।